ଟ୍ରାନ୍ସଫର୍ମର ବସିବାରୁ ଦୀର୍ଘ ଦିନର ସମସ୍ୟା ଦୂର ହେଲା। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ନୂଆଗଡ଼ ଦାଣ୍ଡକୂଳ ସାହିର ଜନସାଧାରଣ ବିଦ୍ୟୁତ୍ ଲାଇନ୍ ଲୋ ଭୋଲ୍ଟେଜ୍ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ଏନେଇ ଦାଣ୍ଡକୂଳ ସାହିର ଯୁବକ ଏବଂ ଜନସାଧାରଣ ଆଉ ଗୋଟିଏ ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଯାଇଥିଲେ। ଏହି ଟ୍ରାନ୍ସଫର୍ମର ବସାଇବା ପାଇଁ କଟକ ସଦର ବିଧାୟକ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏନେଇ ବିଧାୟକ ଏବଂ କର୍ପୋରେଟର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିକୁ ଆଣିଥିଲେ। ବିଧାୟକ, କର୍ପୋରେଟର ଏବଂ ସାହିର ଯୁବକଙ୍କ ଦାବିକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀ ଏକ 100 କେଭିର ଏକ ଟ୍ରାନ୍ସଫର୍ମର ବସାଇଥିଲେ, ଯାହାକୁ ଆଜି ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଉଦ୍ଘାଟନ କରିଥିଲେ। ଟ୍ରାନ୍ସଫର୍ମର ଉଦ୍ଘାଟନ ପରେ ସାହିର ଲୋକଙ୍କ ମନରେ ଖୁସି ଦେଖାଦେଇଛି, ଯାହାଫଳରେ ଲୋ ଭୋଲ୍ଟେଜକୁ ତ୍ରାହି ମିଳିବ ବୋଲି ଗ୍ରାମବାସୀମାନେ ଆଶା କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ନୂଆଗଡ଼ ଗ୍ରାମ୍ୟ କମିଟିର ସଭାପତି ବିକ୍ରମ ଶତପଥୀ, ୱାର୍ଡ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଜେନା, ବିଜୟ କୁମାର ପ୍ରଧାନ, କାଳନ୍ଦୀ ପ୍ରଧାନ, ସୁଶାନ୍ତ ପ୍ରଧାନ, ଅଭୟ ମହାନ୍ତି, ପ୍ରଭାତୀ ରାଉତ, ରଞ୍ଜନା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ସାହି ତରଫରୁ ଚାଷୀ ଭାଇଙ୍କୁ ଅନୁରୋଧ କରୁଛି ଟିକେ ସମସ୍ତ ଇଲେକ୍ଟ୍ରିକ୍ ମ୍ୟାନ୍ ଏବଂ ମୁରବୀମାନଙ୍କୁ ଟିକେ ସମ୍ବୋଧିତ କରିବା ପାଇଁ। ଏଠିକି ଆସ, ପାଖକୁ ଆସ। କରୋନା ଯୋଦ୍ଧା। ସଞ୍ଜୟ ଭାଇ ତ ଆମର SDO ଆଉ।